ପାରାଦୀପର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ବିଶ୍ୱ ପର୍ଯ୍ୟାବରଣ ଦିବସ। ମଣିଷ ବଞ୍ଚିବାକୁ ଏକ ସୁସ୍ଥ ପରିବେଶର ଆବଶ୍ୟକତା ରହିଛି। ସୁସ୍ଥ ପରିବେଶଟିଏ ପାଇବାକୁ ହେଲେ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ରହିଛି। ଏନେଇ ବିଶ୍ୱ ପର୍ଯ୍ୟାବରଣ ଦିବସ ଅବସରରେ ଉପକୂଳ ଅଞ୍ଚଳର ବିସ୍ତୀର୍ଣ୍ଣ ହେନ୍ତାଳ ବନକୁ ପୁନରୁଦ୍ଧାର କରିବାକୁ ପୋଲଙ୍ଗଠାରେ ବନ ବିଭାଗ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆମ ଅଞ୍ଚଳରେ ବୃଦ୍ଧି ପାଉଥିବା କଳକାରଖାନାକୁ ଦୃଷ୍ଟିରେ ରଖି ବ୍ୟାପକ ବୃକ୍ଷରୋପଣ କରିବା ସହିତ କିପରି ଉପକୂଳ ଅଞ୍ଚଳର ହେନ୍ତାଳ ବନ ହେଉ କିମ୍ବା ଉପକୂଳ ଅଞ୍ଚଳର ବିସ୍ତୀର୍ଣ୍ଣ ବେଳାଭୂମି ଝାଉଁ ଜଙ୍ଗଲର ପୁନରୁଦ୍ଧାର କରିବାକୁ ବନ ବିଭାଗର ଉପସ୍ଥିତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟ ପାଇଁ ଝାଉଁ ଜଙ୍ଗଲଗୁଡ଼ିକ କଟାଯାଉଥିବାକୁ ନେଇ ନିଜର ପ୍ରତିକ୍ରିୟା ରଖିଥିଲେ ରାଜନଗର ଡିଏଫ୍ଓ। ଯେତିକି ଜଙ୍ଗଲ କଟାଯାଉଛି, ତାର ଦୁଇଗୁଣ ଜଙ୍ଗଲ ସୃଷ୍ଟି କରାଯାଉଥିବା ନେଇ ଡିଏଫ୍ଓ କହିଥିଲେ।
ମୁଁ ଏସିଏଫ୍ ରାଜନଗର କହୁଛି। ଆଉ ଆଜି ଯେଉଁ ଏଠି ଆମର କାର୍ଯ୍ୟକ୍ରମ ହେଉଛି, ବିଶ୍ୱ ପରିବେଶ ଦିବସ ଆମ ପାଳନ କରୁଛୁ ଆମେ ଏଇଠି। ଆଉ ସରକାରଙ୍କ ତରଫରୁ, ମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏବଂ ଯେଉଁ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ଅଛି, ତାଙ୍କ ତରଫରୁ ଗୋଟେ ମିଳିତ ଉଦ୍ୟମ ଏଇଟା କି କେମିତି ନୂତନ ଜଙ୍ଗଲ ସୃଷ୍ଟି ହେବ, ଯେଉଁଗୁଡ଼ାକ ଆଗରୁ ମାନେ ସାଇକ୍ଲୋନ୍ ହଉ କି ଲୋକଙ୍କ ଦ୍ୱାରା ହଉ, ଯେମିତି ବି ହଉ, ଯେଉଁଟା ନ୍ୟାଚୁରାଲ୍ କାଲାମିଟି ଦ୍ୱାରା ସବୁ ଧ୍ୱଂସ ହେଇଯାଇଛି, ସେଇଗୁଡ଼ାକୁ ଆମେ ଆଉଥରେ ନୂତନ ଭାବରେ ସୃଷ୍ଟି କରିବାକୁ ଚାହୁଁଛୁ। ଏବଂ ତାହା ସହିତ ସରକାରଙ୍କର ଗୋଟେ ଉଦ୍ୟମ ରହିଛି କି କେମିତି ଏଠିକାର ଯେଉଁ ବାସିନ୍ଦା ଅଛନ୍ତି, ତାଙ୍କୁ କେମିତି କି ଆମେ ଲାଇଭଲିହୁଡ଼ ଦେଇପାରିବୁ, ମାନେ ପ୍ଲାଣ୍ଟେସନରେ ସେମାନେ ରହିବେ, ତାପରେ ଯାହା ବି ବନୀକରଣ ହେବ, ତାଙ୍କୁ ଆମେ ଆଗକୁ ଏଇସବୁ ଜିନିଷରେ ଇନଭଲ୍ଭ କଲେ ସେମାନେ ନିଜ ପରିବେଶ ବିଷୟରେ ଜାଣିବେ ଏବଂ ତାଙ୍କୁ ବି ତାପରେ ଲାଇଭଲିହୁଡ଼ ମିଳିବ, ତାଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ ସେଠି। ତାପରେ ପୁଣି ଯାହା ବି ଜଙ୍ଗଲ ରହିବ, ସେଟା ତାଙ୍କ ସୁରକ୍ଷା ପାଇଁ।
ଆମ ଅଞ୍ଚଳରେ ମୁଁ ଭାବୁଛି ଏଇଟା ହେଉଛି ପ୍ରଥମ ଘଟଣା ହେଇଛି। ଆଜି ଯୋଉ ବନ ବିଭାଗ ତରଫରୁ ଏ ପରିବେଶ ଦିବସକୁ ଆମ ଅଞ୍ଚଳରେ ପାଳନ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଆଜି ଯୋଉ ଉପସ୍ଥାନଟା ଟିକେ କମିଲା, ସେଥିପାଇଁ ଆମେ ବି ମାନେ ଟିକେ ଦୁଃଖିତ। କାରଣ ଲୋକଙ୍କୁ ଯେତେ ଇନଭଲ୍ଭ କରିବା, ଏନଭାୟରନମେଣ୍ଟ ଉପରେ ଯେତେ କନସିୟସ୍ କରାଇବା, ମୁଁ ଭାବୁଛି ସେତେ ପରିବେଶ ସୁରକ୍ଷା ହେଇପାରିବ। ତେଣୁ ଲୋକମାନେ ଏଠି ଗଛ କାଟି ଦେଉଛନ୍ତି, ଗଛ କିପରି ନ କାଟିବେ ଆଉ ନୂତନ ଗଛ କେମିତି ସୃଷ୍ଟି କରିବେ ଏବଂ ମୃତ୍ତିକା ଯୋଉ କ୍ଷୟ ହେଉଛି, ମୁହାଣ ଖୋଳା ହେବା ପରେ ମୃତ୍ତିକା କ୍ଷୟ ହେଉଛି, ମୃତ୍ତିକାର ବି ସଂରକ୍ଷଣ କିପରି ହେଇପାରିବ, ଆମେ ସମସ୍ତ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ଅଛି। ଏବଂ ସମସ୍ତଙ୍କୁ ଆ ଦେହରେ ଇନଭଲ୍ଭ କରିକି ଆଗାମୀ ଦିନରେ କିପରି ଏହି ଅଞ୍ଚଳରେ ହେନ୍ତାଳ ବନ ବ୍ୟାପକ ହେବ ଏବଂ ଆମେ ଯୋଉ ହେନ୍ତାଳ ବନ ଥିଲା, ବାତ୍ୟା ଯୋଉ 99 ମସିହା ବାତ୍ୟାରେ ଆମେ ଆମର ଜୀବନ ଜୀବିକାକୁ ରକ୍ଷା କରିପାରିଛୁ। ତଳି ଅଞ୍ଚଳରେ ବହୁତ ଲୋକ କ୍ଷୟକ୍ଷତି ହେଲେ, କିନ୍ତୁ ଆମ ଏ ଅଞ୍ଚଳ ସୁରକ୍ଷିତ ରହିଛି ଏଇଥିପାଇଁ ଯେ ଏଠି ଜଙ୍ଗଲ ଏଠି ବ୍ୟାପକ ଥିଲା। ତେଣୁ ଏଇ ଯୋଉ କମ୍ପାନୀ ସବୁ ଆସିବା ଫଳରେ ବର୍ତ୍ତମାନ ଯୋଉ ଗଛ ଫଛ କଟାଯାଉଛି, କିନ୍ତୁ ଏଇ ଅଞ୍ଚଳରେ ଆହୁରି ବ୍ୟାପକ ଗଛ ସୃଷ୍ଟି ହେବା ଦରକାର, ନୂତନ ଗଛ ସୃଷ୍ଟି ହେବା ଦରକାର, ତାର ସୁରକ୍ଷା ରହିବା ଦରକାର ଏବଂ ଲୋକଙ୍କ ଇନଭଲଭମେଣ୍ଟରେ ହେବା ଦରକାର।
ଆଜି ଆମର ସାରା ଭାରତବର୍ଷରେ ପାଳନ କରାଯାଉଛି, ଜୁନ୍ 5ରେ ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରାଯାଏ। ତେଣୁ ମୁଁ ଏଇଠିକି ଆସିଥିଲି ଆଜି ପୋଲାଙ୍ଗ। ଏଠି ଆମର କିପରି ଆମର ଜଙ୍ଗଲକୁ ସୁରକ୍ଷା ଦିଆଯିବାକୁ ପଡ଼ିବ ଏବଂ ଆମର ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ସେଇ ବେଳାଭୂମିରେ ଯେଉଁ ମ୍ୟାଙ୍ଗ୍ରୋଭ୍ସ ଗଛ ଗୁଡ଼ାକ ଯେଉଁ ରହିଛି, ତାକୁ କିପରି ରକ୍ଷଣାବେକ୍ଷଣ କରାଯିବ ଏବଂ ଆହୁରି କିପରି ଜଙ୍ଗଲ ସୃଷ୍ଟି କରାଯିବ, ସେ ବିଷୟରେ ଆମର ଆଲୋକପାତ ହେଲା। ଏବଂ ଆମେ ସମସ୍ତେ ସଚେତନ ନାଗରିକ ହିସାବରେ ଆମେ ଦେଖିବା, ଯଦି ଏଇ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ହେଉଛି କିମ୍ବା ବର୍ଷା ସମୟରେ ବର୍ଷା ହେଉନି, ଖରା ଦିନେ ଯେଉଁ ପ୍ରବଳ ପ୍ରଚଣ୍ଡ ଖରା, ଏଇସବୁ ଜିନିଷର କାରଣ ଆଜି ଯେଉଁ ସୁରକ୍ଷା ଆମେ ଦେଇପାରୁନେ ପରିବେଶକୁ। ବିଭିନ୍ନ ବିଷୟରେ ସବୁବେଳେ ଆଲୋଚନା ଚାଲିଛି, କିନ୍ତୁ ଆମେ ଯେତିକି ଦେବା କଥା ଆମେ ଦେଇପାରୁନୁ। ତେଣୁ ଆମେ ଗଭୀର ଭାବରେ ଆଲୋକପାତ କଲୁ ଆଜି ଏଇ ଜଙ୍ଗଲକୁ କିପରି ଆମେ ଆହୁରି ବଢ଼େଇ ପାରିବା ଏବଂ ତାକୁ ସୁରକ୍ଷା ଦେବା, ଜନସାଧାରଣଙ୍କ ସହିତ ମିଶି ତାଙ୍କ ସହିତ ତାଙ୍କର ସହଯୋଗରେ ସବୁକିଛି କରିବା, ଏଇ ବିଷୟକୁ ମୁଁ ଗୁରୁତ୍ୱ ଦେଲି। ଏବଂ ଆଗାମୀ ଦିନରେ ଆମେ ଏହାର ରକ୍ଷଣାବେକ୍ଷଣ କିପରି ହେଇପାରିବ ଏବଂ ଜଙ୍ଗଲ ପ୍ରବଳରୁ ପ୍ରବଳ ଜଙ୍ଗଲକୁ ସୁରକ୍ଷା ଯଦି ନ ଦେବା, ତାହେଲେ ଆମର ସମୁଦ୍ର ପାଣି ଯେଉଁ ମାଡ଼ି ଆସୁଛି, ଜନଜୀବନ ପ୍ରତି ଯେଉଁ ବିପଦ ସୃଷ୍ଟି ହେଇଛି, ତାକୁ ଆମେ ରକ୍ଷା କିପରି ଆମେ କରିପାରିବା ନାହିଁ। ତେଣୁ ଆମକୁ ବହୁତ ସତର୍କ ହେବାକୁ ପଡ଼ିବ। ଇଏ ଯେଉଁ ପ୍ରବଳ ଯେଉଁ ଖରା ଦେଖୁଛନ୍ତି, ଏଇଟା ଗୋଟେ ସତର୍କ ଘଣ୍ଟି। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ଆମେ ଲୋକଙ୍କୁ କିପରି ସଚେତନ କରାଇବା ଏବଂ ନିଜେ କିପରି ସଚେତନ ହେଇକରି ଆଗକୁ ଆମର ସୁରକ୍ଷା ଦେବା ପରିବେଶକୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ମଧ୍ୟ ଜଣାଉଛି, ସମସ୍ତେ ସଚେତନ ହେଇଯାଆନ୍ତୁ ଏବଂ ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ, ଗଛ ବେଶୀ କାଟନ୍ତୁ ନାହିଁ ଏବଂ ଜଙ୍ଗଲ ସୃଷ୍ଟି କରନ୍ତୁ।
ସେହିପରି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ପାରାଦୀପର ମୁଖ୍ୟ ରାସ୍ତା ପାର୍ଶ୍ୱରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରିବା ସହ ଏଠାରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପୁଷ୍ପକ ଚନ୍ଦ୍ର ବେହେରା, AM ବା NS Odisha କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁରେଶ ଜି, ପାରାଦୀପ ପେଲେଟ ପ୍ଲାଣ୍ଟର ମୁଖ୍ୟ USR Raju, କମ୍ପାନୀର ପାରାଦୀପ ପରିବେଶ ମୁଖ୍ୟ ଆକାଶ ମହାପାତ୍ର, କୁଜଙ୍ଗ ବ୍ଲକର ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, ପାରାଦୀପଗଡ଼ ପଞ୍ଚାୟତର ସରପଞ୍ଚ ସସ୍ମିତା ବେହେରା, ନୂଆଗଡ଼ ପଞ୍ଚାୟତ ସରପଞ୍ଚ ଦେବେନ୍ଦ୍ର ରାଉତ, ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ସୁଢଳ କୁମାର ସ୍ୱାଇଁ, ଶ୍ରମିକ ନେତା ତୋଫାନ ସ୍ୱାଇଁ, ଆଇନଜୀବୀ ସଞ୍ଜୟ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱ ପରିବେଶ ଦିବସର ଚଳିତ ବର୍ଷର ବାର୍ତ୍ତା ଥିଲା ପ୍ଲାଷ୍ଟିକ ବ୍ୟବହାର ନ କରିବା। ଅଧିକରୁ ଅଧିକ ବୃକ୍ଷରୋପଣ ସଂକ୍ରାନ୍ତରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ 18 ବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ରାସ୍ତାରେ ପଡ଼ି ରହୁଥିବା ଧୂଳିକୁ ସଫା କରିବା ପାଇଁ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଥିଲା। ନେଚର କେୟାର ଇନିସିଏଟିଭ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାରାଦୀପର ବିଜୁ କନଭେନସନ ହଲରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସର ବାର୍ତ୍ତା ଥିଲା ପଲିଥିନ୍ ବର୍ଜନ କରିବା। ଏହି ଅବସରରେ ଆୟୋଜିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ରାଜ୍ୟମନ୍ତ୍ରୀ ତୁଷାରକାନ୍ତ ବେହେରା ଯୋଗ ଦେଇଥିବା ବେଳେ ଅନ୍ୟ ସମ୍ମାନିତ ଅତିଥି ଭାବରେ ବନ୍ଦର ଅଧ୍ୟକ୍ଷ PL Haranath, Paradip IFFCO unit head KJ Patel ପ୍ରମୁଖ ଯୋଗଦେଇ ପ୍ରଦୂଷଣରୁ କିପରି ମୁକ୍ତି ମିଳିପାରିବ, ଏଥିପାଇଁ ଆଗାମୀ ଦିନରେ କଣ କଣ ପଦକ୍ଷେପ ନିହାତି ଆବଶ୍ୟକ, ସେ ବିଷୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅତିଥିମାନେ। ଯେଉଁଭଳି ଭାବରେ ଜଳବାୟୁରେ ପରିବର୍ତ୍ତନ ଘଟୁଛି, ସେଥିପାଇଁ ସମସ୍ତେ ପଲିଥିନକୁ ବର୍ଜନ କରି ଜଣେ ଜଣେ ଗଛଟିଏ ଲଗାଇବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ।
AJ Patel, director, IFFCO Paradip unit. आज यहाँ पर इफ़को के तरफ से मैंने यहाँ पर हाजिरी दी है, जो कि वर्ल्ड एनवायरनमेंट डे के ऊपर में नेचर केयर इनिशिएटिव्स के द्वारा यहाँ पर बहुत ही सुंदर आज वर्ल्ड एनवायरनमेंट डे का सेलिब्रेशन किया गया। इसमें ज़्यादातर हमने ये देखा कि पूरे देश में और चाहे तो पूरे विश्व में एनवायरनमेंट के ऊपर में बहुत सारी चर्चाएं हो रही है और जैसे इंडस्ट्रियलाइजेशन बढ़ता है तो साथ साथ एनवायरनमेंट को जो भी होने वाली हानि है, उसको कैसे रोका जाए, तो लेटेस्ट टेक्नोलॉजी, लेटेस्ट इन्वेंशंस के द्वारा अच्छे से अच्छी टेक्नोलॉजी को उपयोग करके अगर हम इंडस्ट्रियलाइजेशन की तरफ आगे बढ़ेंगे तो हमारा एनवायरनमेंट बहुत ही सुरक्षित रहेगा और हमारी पीढ़ी के लिए नहीं, लेकिन आने वाली जो पीढ़ियाँ हैं हमारी, बहुत सारे जो जनरेशन्स और आने हैं, उनके लिए हमें एनवायरनमेंट को बचा के रखना है। हमारा air, soil and water pollution जो है, इसको कैसे करके इसको बचाया जाए, हमारी जो आने वाली पीढ़ी है उनके लिए हम लोग पूरा ध्यान दें। तो मैं समझता हूँ कि केवल इंडस्ट्रियलाइजेशन ही नहीं, लेकिन एक ऐसा इंडस्ट्रियलाइजेशन जो कि सबके लिए ज़रूरी भी है और साथ साथ सबके एग्जिस्टेंस के लिए सही अर्थ में उसको प्रोडक्शंस अपने करें, तो ये सबसे ज़्यादा आज के दिन में ज़रूरी है।
ଦେଖନ୍ତୁ, ସର୍ବପ୍ରଥମେ ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ବର୍ତ୍ତମାନ ଯଦି ଆମେ ଦେଖିବା, ସାରା ପୃଥିବୀରେ ଭାରତବର୍ଷ ହେଉଛି ଏକମାତ୍ର ଦେଶ ଯେଉଁଟାକି ଜିଡିପିରେ ନେକ୍ସଟ ଚାଇନା ଆଉ ୟୁଏସ୍କୁ ଟକ୍କର ଦେଲା ଭଳିଆ ଦେଶ ବର୍ତ୍ତମାନ କେବଳ ଭାରତବର୍ଷ। ତେଣୁ ରାପିଡ଼ ଅର୍ବାନାଇଜେସନ୍, ଇଣ୍ଡଷ୍ଟ୍ରିଆଲାଇଜେସନ୍ର ଗୋଟେ କୋଲାଟରାଲ୍ ଡ୍ୟାମେଜ୍ ନିଶ୍ଚିତ ଭାବରେ କୁହାଯିବ ପଲ୍ୟୁସନ୍। ଆଉ ମୁଁ ତ ମୋର ବକ୍ତବ୍ୟରେ ରଖୁଥିଲି, ଆମେ ଯଦି ଆଗକୁ ଯିବାର ଅଛି ପ୍ରଗତି ପଥରେ, ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ। ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ସମସ୍ତ କଥା, ଯେଉଁଟା ଲାଟେଷ୍ଟ ଟେକ୍ନୋଲୋଜି ଯେଉଁଟା ଆସିଛି, ଆମକୁ ତାକୁ ୟୁଜ୍ କରିବାକୁ ପଡ଼ିବ, ଆଡ଼ପ୍ଟ କରିବାକୁ ପଡ଼ିବ। କିନ୍ତୁ ତା ଭିତରେ ଆମକୁ ଗୋଟେ ଫାଇନ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଯେଉଁଟାକି ଏନଭାଇରନମେଣ୍ଟ ସାଇନ୍ସ ଆମେ କହୁଛୁ 3R principle, reduce, reuse, recycle। ସେ ପ୍ରିନ୍ସିପଲ୍କୁ ସମସ୍ତ ଜନସାଧାରଣଠୁ ଆରମ୍ଭ କରି ସମସ୍ତେ ତାକୁ ପର୍ସନାଲ୍ ଲେଭେଲରେ ତାକୁ ଆଡ଼ପ୍ଟ କରିବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ପଲିସି ମେକର୍ସ, ବ୍ୟୁରୋକ୍ରାଟ୍ସ ଆଉ ପଲିଟିସିଆନ୍ସ, ସମସ୍ତେ ଗୋଟେ କନଭର୍ଜେନ୍ସରେ କାମ କରିବାର ଆବଶ୍ୟକତା ଅଛି, ଯେହେତୁ ଆଗାମୀ ଦିନରେ କ୍ଲାଇମେଟ୍ ଚେଞ୍ଜ is real ଆଉ that is going to affect us adversely। ତେଣୁ ଆମକୁ ସେ ଷ୍ଟେପ୍ ନେବାକୁ ପଡ଼ିବ ଏବଂ ସମସ୍ତଙ୍କୁ ଆମକୁ ସଚେତନ କରିବାକୁ ପଡ଼ିବ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।